ବ୍ରିଟିଶ ଅମଳର ବିରାଟ ଜେନେରେଟର ଏପର୍ଯ୍ୟନ୍ତ ଯେଉଁଥିରେ କଳଙ୍କି ଲାଗିନାହିଁ। ଏତେ ବିଶାଳକାୟ ଜେନେରେଟର ଏବେ ବି ରହିଛି, କିନ୍ତୁ ରହିଛି ପରିତ୍ୟକ୍ତ ଅବସ୍ଥାରେ। ପୁରୀ VIP road SP office ପାଖ ଜେନେରାଲ ଇଲେକ୍ଟ୍ରିକ୍ ଡିଭିଜନ କାର୍ଯ୍ୟାଳୟ ଭିତରେ ଏହାକୁ ରଖାଯାଇଥିଲା। ଅଫିସ ଉଚ୍ଛେଦ ବେଳେ ଏହା କୋଠା ଭଗ୍ନାବଶେଷ ତଳେ ଲୁଚି ଯାଇଛି। କବାଡ଼ିବାଲା ଏହି ଜେନେରେଟରର ଲୁହା ଚକ କାଟି ନେବା ପାଇଁ ଆସିଥିବା ବେଳେ କିଛି ଲୋକେ ଏହାକୁ ବିରୋଧ କରିଥିଲେ। ଏହାକୁ ଏକ ଐତିହ୍ୟ ସ୍ମାରକୀ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଐତିହାସିକ କହିଛନ୍ତି, ଏହି ଜେନେରେଟର ବ୍ରିଟିଶ ଶାସନ ସମୟରେ ପୁରୀ ବେଳାଭୂମିରେ ଥିବା ଲୁଣ କାରଖାନା ଏବଂ ରାଜଭବନକୁ ବିଜୁଳି ଯୋଗାଉଥିଲା। ବହୁ ବର୍ଷ ତଳୁ ଏହା ଅକାମୀ ହୋଇପଡ଼ିଥିଲା ସତ, କିନ୍ତୁ ଏହାକୁ ଐତିହ୍ୟ ସ୍ମାରକୀ କରାଯାଉ। ଜିଲ୍ଲାପାଳ କହିଛନ୍ତି, ଭଗ୍ନାବଶେଷ ଭିତରୁ ଜେନେରେଟରକୁ ବାହାର କରାଯାଇ ସଂରକ୍ଷଣ କରାଯିବ।
ବ୍ରିଟିଶ ଅମଳର ଜିନିଷଟେ ଥିଲା ଆମର ଏଠି, ତାକୁ ତୁମେ ରିଫଙ୍କସନିଂ ବି କରିପାରିଥାନ୍ତ। ନ ଚାଲିଲା ଯଦି ତାହେଲେ ତାକୁ ମଧ୍ୟ ସୁରକ୍ଷିତ ମ୍ୟୁଜିୟମ୍ ଭିତରେ ରଖାଯିବା, ଯେମିତି ବିଏନ୍ଆର୍ ଫିଏନ୍ଆର୍ ରଖୁଛନ୍ତି, ତାଙ୍କର ଜିନିଷ ସବୁ ରଖୁଛନ୍ତି, ସେମିତି ମଧ୍ୟ ରଖାଯିବା ଉଚିତ। ଏଗୁଡ଼ା ଯେଉଁ ଭାଙ୍ଗି ପକାଉଛନ୍ତି, କିଛି ନ ବିଚାରିକି ଭାଙ୍ଗି ପକାଉଛନ୍ତି, ଏଇଟା ଠିକ୍ ନୁହେଁ ଏକଦମ।
ଜେନେରେଟରଟା ଗୋଟେ କବାଡ଼ି ହେଇଗଲା।
ଆଉ କବାଡ଼ିଖାନା ହେଇଯିବ, ଆଉ ଭାଙ୍ଗିଦେଲା ପରେ ଆଉ କ'ଣ ହେବ? ସେ କବାଡ଼ିଖାନାକୁ ଯିବ ନା ଆଉ କ'ଣଟା ହେବ? ସେଠି ଯେମିତି ଦିଗବାଣୀରେ ଥିଲା ସେ ତୋପ, ସେ ତୋପ କେଉଁଠି ଅଛି ବି ତ ଜାଣୁନାହାନ୍ତି। କିନ୍ତୁ ସେ ଏସବୁ ପୁରୁଣା ଜିନିଷ ସବୁ ରଖିବା କଥା ନା ମ୍ୟୁଜିୟମ୍ ଭିତରେ, ଆଉ ପୁରୀ ମ୍ୟୁଜିୟମ୍ ଭିତରେ ଏଗୁଡ଼ା ସ୍ଥାନିତ ହେବା ଦରକାର। ଆଉ
ସେଟା ସେ जो ଆପଣ ରେଜ୍ କରିଥିଲେ ଲଙ୍ଗ ବ୍ୟାକ୍, ଯେତେବେଳେ ଇସ୍ୟୁ ହେଇଥିଲା और ଜୁଡ଼ିସିଆରୀର ଯେଉଁ ଗେଷ୍ଟ ହାଉସ୍ ତିଆରି ହେଉଛି, ସେଥିପାଇଁ ତାଙ୍କର ଡେମୋଲିସନ୍ ଯେଉଁ ଅନସେଫ୍ ଷ୍ଟ୍ରକ୍ଚର ଥିଲା, ସେଟାର ସେ ୱାର୍କସ୍ ଡିପାର୍ଟମେଣ୍ଟ କରିଥିଲେ। और ସେଟାକୁ ଯେତେବେଳେ ମୋତେ ଜଣା ପଡ଼ିଥିଲା, ମୁଁ କନସର୍ନ ଅଫିସରକୁ ପଚାରିଥିଲି। ସେ କହିଲେ ବାଲି ବାଲି ଦେଇକରି ଆମେ ସପୋର୍ଟ ଦେଇକରି ରଖିଛୁ, ଉପରେ ଷ୍ଟ୍ରକ୍ଚରକୁ ରିମୁଭ୍ କଲା ପରେ ସାଫ କରିକି ଆମେ ବାହାର କରିବୁ। ତ ସେଟା ଆମେ ଟ୍ରାଏ କରିବୁ।
କିନ୍ତୁ ଏବେ ଷ୍ଟ୍ରକ୍ଚର ତ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି।
ହଁ, ସୋ ସେଟା ସେ ଷ୍ଟ୍ରକ୍ଚର ବାହାରିଲା ପରେ ସେଟାକୁ ସେଭ୍ କରିକି ଆମେ ନେଇକରି ଯିବୁ if it is safe.